Hi everyone, welcome to Odia vlog.
ଏଇ।
ସାନଭୀକୁ ପଟି ଟ୍ରେନିଂ ଦେଉଥିଲି, ହେଲେ ସେ ଜମା ଫୋକସରେ ନାହିଁ, କୁନ୍ଥଉଥିଲା। ଏବେ ସେ ସିଟ୍ରେ ବସିଲା ପରେ ଖେଳ ଷ୍ଟାର୍ଟ କରିଦେଲା।
The storms we chase are leading us, and love is all we'll ever trust. Yeah, no, I don't wanna waste.
ତାର ଅଗଷ୍ଟ 15 ଡ୍ରେସ୍ ଅଲମୋଷ୍ଟ ରେଡି। ମମି ମଝି ମଝିରେ ତା ମାପ ଚେକ୍ କରୁଥାନ୍ତି।
ଦେଶକୁ ସ୍ୱାଧୀନ କରିଥିଲୁ, ତୋର ଯୋଗଦାନ ତ ବେଶୀ ଅଛି ଆଉ।
I think ଆଉ ଗୋଟେ ଇଭିନିଂ ପରେ ରେଡି ହେଇଯିବ। ମମି ବହୁତ ପ୍ୟାରରେ ସିଲଉଥାନ୍ତି ତାଙ୍କ ନାତୁଣୀ ପାଇଁ।
ମାମା, ଦେଖ, ଏଇଟା କାର ଅଗଷ୍ଟ 15 ଡ୍ରେସ୍।
ସବୁ ଠିକ ହେବା ଟାଇମରେ ଡ୍ରେସଟା ଆଉ ଦେହରେ ପଶିଲାନି।
କେମିତି ପିନ୍ଧିବ ନ ବସିଲେ?
ଅଲ୍ଟର ପରେ ମୁଁ ତାକୁ ଟିକେ ଧୀରେ ଫୁସରେଇ ଫୁସରେଇ ପିନ୍ଧେଇଦେଲି। ହେଲେ ଏମିତି ଫିଟ୍ ଯେ କାଢିବା ବି ମୁସ୍କିଲ ଥିଲା। କଟନ ଡ୍ରେସଟା ସିଙ୍ଗଲ କ୍ଲୋଥ ବି, ଇନର ବି ନଥିଲା, ଜମା ଷ୍ଟ୍ରେଚ ହଉନଥାଏ। ଦେନ୍ ଆମେ ଡିସାଇଡ କଲୁ, ଏତେ କଷ୍ଟରେ ପଶିଛି ତ ଆଜି ହିଁ ଅଗଷ୍ଟ 15 ସୁଟ୍ କରିଦେବା। ତ ମମି ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ବି ଷ୍ଟିଚ୍ କରିବାରେ ଲାଗିଲେ।
ତା କୁର୍ତ୍ତା ହେଇଯାଇଛି, ଏବେ ପ୍ୟାଣ୍ଟରେ ନାଡ଼ ପଶା ହଉଛି। କାହିଁ ଦେଖେଇଲ କେଡ଼ିକିଟା ପାଇଁ?
ଅଗଷ୍ଟ 15 ପାଇଁ ରେଡି।
ରେଡି। ସେଠି ସେ କୁର୍ତ୍ତା ଖାଇସାରିଲାଣି। ଏଇ ଧଳାଟା ଗନ୍ଧିଆ କରିଥିବୁ, ଏବେ ଏକା କୁଟିଦେବି ତତେ। ଗୋଟେ ଜିନିଷ ମନା କଲେ ତାକୁ ଆଉ ବେଶୀ କରିବନି।
ହେଇଗଲା, ଏଠି ଗୋଟେ ବଟମ ପକେଇଦେଲେ ହେଇଯିବ।
ଏଇ ପଞ୍ଜାବୀ କୁଡ଼ି।
ପଞ୍ଜାବୀ କୁଡ଼ି, ଠିଆ ହୋ ମାମା, ଠିଆ ହୋ, ଠିଆ ହୋ।
ପତାକା ଉତ୍ତୋଳନ କରିବ କି ମାମା?
ଏଇ ପୁରା ଡ୍ରେସ୍ ସେଟ୍ଟି ମତେ 120 ରୁପିସ୍ ପଡ଼ିଲା। କେମିତି? Because ମୋ ସପ୍ରୁ କଟ୍ ପିସ୍ ଆଣିଥିଲି, ଓନ୍ଲି 0.7 ମିଟର। ଆଉ ଷ୍ଟିଚିଂ କଷ୍ଟ ତ ତା ଜେଜେମାଙ୍କ ପ୍ୟାରରେ ହିଁ ହେଇଗଲା।
Thank you କହୁନୁ।
Thank you କହିଦେଉନୁ, ମୁଁ ସିଲେଇ ଦେଲି ପରା। Thank you କହିଦେଉନୁ। ହଁ, ମୋ ମାମା ପାଇଁ ଆଜି ସିଲେଇ ଦେଲି ଲୋ, ଯେ ବଟମ ପକା ହେଇନି।
ଝିଅ ରେଡି ହେଉଛି ଏବେ। ଟିକେ ବଡ ହେଲେ ସ୍କୁଲ ଯିବା ପାଇଁ ବି ଏଇ ଚୁଇଁକୁ ରେଡି କରିବାକୁ ପଡିବ। ଏତେ ଛଟପଟ, ତା ହାତରେ କିଛି ଦେଲେ ସେ ମୁହଁକୁ ନେବାକୁ ଟ୍ରାଏ କରୁଛି, ଆଖି ପାଟିରେ ବଜେଇ ଦଉଛି। ସେ ହାମ୍ବୁଡ଼ିବା ଫେଜ୍ ପଳେଇଲା। ସେ ଏବେ ବି ପେଟଉଛି, ପ୍ରପର ଲେଗ ମୁଭମେଣ୍ଟ ଶିଖିନି, ହେଲେ ଛିଡା ହେବାକୁ ଭାରି ଇଚ୍ଛା। ପଛପଟେ ସପୋର୍ଟରେ ସେ ଆରାମରେ ଛିଡା ହେଇଯାଇଛି। ଏଥର ଏଇ ଖଟକୁ ଧରି ସେ ନିଜେ ନିଜେ ମୁଭମେଣ୍ଟ କରିଥାଉଛି। ଏତେ କଷ୍ଟରେ ପୁରା ଫ୍ୟାମିଲି ମେମ୍ବର ସବୁ ତା ସହ ଏଙ୍ଗେଜ ହେଇ ଭିଡିଓ ସୁଟ୍ କଲୁ, ହେଲେ ସେଟ୍ ପାର୍ଟ କି ଯେମିତି ଏକ୍ସପେକ୍ଟ କରିଥିଲେ ସେମିତି କିଛି ଖାସ ଲୋକ ଦେଖିଲେନି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ ସର୍ଟସକୁ ଯାଇକି ସାନଭୀର 15 ଅଗଷ୍ଟ ଥିମ୍ ସୁଟ୍ ଦେଖିବେ ଆଉ ଚେକ୍ କରିବେ କେତେ କ୍ୟୁଟ୍ ଲାଗୁଛି ଏଇ ଛୋଟ ଦେଶଭକ୍ତଟା।
ବନ୍ଦେ ମାତରମ୍, ବନ୍ଦେ ମାତରମ୍ କହିଦିଅ ମାମା। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
Dinner time.
ରହ ଟିକେ, ଏଇଟା ପକାଉଛି, ଏଇଟା କାଢ଼ିଦେବ।
ସେ ବଡ ଛୁଆ ଭଳି ଏକଦମ ସାହସରେ ସେ ଚେୟାରରେ ବସିଛି ବିନା ସେଫ୍ଟି ଟେବୁଲ ଲକ୍ରେ। ସେ ତ ରାଇଡ୍ ଏନ୍ଜୟ କରୁଥିଲା, ହେଲେ ମତେ ବହୁତ ଡର ଲାଗୁଥାଏ। ଅଗଷ୍ଟ 15 ପାଇଁ ଆମେ ବି ରେଡି ହେବୁ ବୋଲି ଡିସାଇଡ୍ କଲୁ।
ତମମାନେ ରେଡି ନି, ଛୁଆକୁ ରେଡି କରିବା ସହିତ।
ଛୁଆ ରେଡି ବା।
ଏଇଟା ଜନ୍ମାଷ୍ଟମୀ, ଏଇଟା ତାର ହେଡ୍ କ୍ଲିପ୍।
ତାର ଧଳା ଚୁଡ଼ି।
ଅଗଷ୍ଟ 15 ପାଇଁ।
15 ବ୍ୟାଣ୍ଡ ଆସିଛି, ଆଉ କ'ଣ ଆସିବ?
ଏଇଟା ଆଇଛି।
Baby powder.
Powder.
ଏତେ ପ୍ଲାନିଂ ଆଉ ସପିଂ ହେଲା, ହେଲେ ରିଏଲରେ କିଛି ବି ହେଇପାରିଲାନି। ସମସ୍ତେ ବିଜି ଥିଲେ ସେଦିନ, କେହି ବି ସମୟ ଦେଲେନି। ସମୀର ତ ପାଖରେ ନାହାନ୍ତି ଭୁବନେଶ୍ୱରରେ, ସେ କାଲି ଆସିବେ। ରାତିରେ ତ ସାନଭି ଲେଟ୍ରେ ଶୁଏ, ସେଟା ଜାଣି ତା ଜେଜେ, ମାଉସୀ, ଆଈ ସମସ୍ତେ ଭିଡିଓ କଲରେ ଚାଟ୍ କରୁଥିଲେ। ଏନିୱେ, ସର୍ଟ ବ୍ଲଗଟେ ଥିଲା। ନେକ୍ସଟ ପାର୍ଟରେ ଦେଖା ହବା। Bye bye, see you soon.